ସାଓମି ଭାରତୀୟ ବଜାରକୁ ଏହାର ଦ୍ୱିତୀୟ ଟାବଲେଟ୍ ନେଇ ଆସିଛି। କମ୍ପାନୀ ପକ୍ଷରୁ ସାଓମି ପ୍ୟାଡ୍ 6କୁ ଲଞ୍ଚ କରାଯାଇଛି। ଗତକାଲି ଏହା ଭାରତରେ ଲଞ୍ଚ କରିଛି। 7 ବର୍ଷର ବ୍ୟବଧାନ ପରେ ପୁଣି ଥରେ କମ୍ପାନୀ ଟାବଲେଟ୍ ବଜାରକୁ ପ୍ରବେଶ କରିଛି। ଏହା ପୂର୍ବରୁ ସାଓମି କିବୋର୍ଡ଼ ଓ ଷ୍ଟାଇଲସ୍ ସହ ସାଓମି ପ୍ୟାଡ୍ 5 ଲଞ୍ଚ କରିଥିଲା। ଗତ ଏପ୍ରିଲରେ ପ୍ୟାଡ୍ 6 ଚାଇନା ବଜାରରେ ଲଞ୍ଚ କରିଥିବା ବେଳେ ଏବେ ଭାରତୀୟ ବଜାରରେ ଉପଲବ୍ଧ ହୋଇଛି। ଏହାର ଏକ ପ୍ରୋ ଭର୍ଜନ ଚାଇନାରେ ଉପଲବ୍ଧ ହୋଇଥିବା ବେଳେ ଭାରତରେ କିନ୍ତୁ ବର୍ତ୍ତମାନ ଏହି ପ୍ରୋ ଭର୍ଜନ ଉପଲବ୍ଧ ହୋଇପାରି ନାହିଁ। ପରବର୍ତ୍ତୀ ସମୟରେ ଏହା ଭାରତୀୟ ବଜାରକୁ ଆସିପାରେ। ଏହାର ପ୍ୟାଡ୍ 5 ଭାରତରେ ଖୁବ୍ ଭଲ ବ୍ୟବସାୟ କରିଥିଲା। ପ୍ୟାଡ୍ 6ରେ ମଧ୍ୟ ପ୍ୟାଡ୍ 5 ଅପେକ୍ଷା ଭଲ ଫିଚର ଥିବ ବୋଲି ଆଶା କରାଯାଉଛି। ଏହାର ଫିଚର ଉପରେ ନଜର ପକାଇଲେ ଏଥିରେ 144 Hertz refresh rate ସହ 11 inch 2.8K LCD display ରହିଛି। ଏହା ସହ 550 ନିଟ୍ସ ବ୍ରାଇଟନେସ୍ ରହିଛି। ସେହିପରି ଏହାର ସ୍କ୍ରିନ୍ରେ HDR10+ ସହ ଡଲବି ଭିଜନର ସପୋର୍ଟ ରହିଛି। ଏହା ସହ ଏହାର ଡିସପ୍ଲେ ଉପରେ କର୍ଣ୍ଣିଂ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ରହିଛି। ପ୍ରୋସେସର କଥା ଦେଖିଲେ ଏଥିରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 870 ଚିପସେଟ୍ ରହିଛି। ଏହା ସହ MIUI 14ର ସପୋର୍ଟ ସହ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମରେ ଏହା ଚାଲିବ। କ୍ୟାମେରା ଫିଚର କଥା ଦେଖିଲେ ଏହାର ରିଅରରେ 13 ମେଗାପିକ୍ସେଲ ମେନ୍ କ୍ୟାମେରା ରହିଛି। ସେହିପରି ଏହାର ଫ୍ରଣ୍ଟରେ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ବ୍ୟାଟେରୀ ବ୍ୟାକଅପ୍ କଥା ଦେଖିଲେ ଏଥିରେ 8840 mAh battery backup ସହ 33 watt fast charging support ରହିଛି। ଏହା ସହ ଏଥିରେ କଷ୍ଟମ୍ କିବୋର୍ଡ଼ ସହ ଷ୍ଟାଇଲସ୍ ରହିଛି। ଏହି ଟାବଲେଟ୍ ଷ୍ଟାଇଲିଶ ଦେଖାଯିବା ସହ ଲାଇଟ୍ ୱେଟ୍ ରହିଛି। ଏହାର ଥିକନେସ୍ ରହିଛି 6.51 mm ଓ ଏହାର ଓଜନ ରହିଛି 490 ଗ୍ରାମ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମ ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।